ଏତେ ସ୍ପାଇସି। 2x spicy ଗଲା। 2x spicy କ'ଣ ଆଉ କ'ଣ?
ହ୍ୟାଲୋ ଫ୍ରେଣ୍ଡସ୍,
ନମସ୍କାର, ମୁଁ ସୁମି।
ମୁଁ ପିଙ୍କି।
ତ ଆଜି ଆମେ ଆସିଯାଇଛୁ ଆଉ ଗୋଟେ ଚ୍ୟାଲେଞ୍ଜ ନେଇକି। ତ ଆଜି ଆମେ କରିବୁ 100ଟା ଚ୍ୟାଲେଞ୍ଜ।
ଗୁପଚୁପ୍
ତ ତା ସାଙ୍ଗରେ ଏଠି ଆମେ ନେଇଛୁ ଆଳୁ ସବୁ ମାନେ ମିକ୍ସ ପାଗ କରିକି ମସ୍ତ କିରି। ଆଉ ମେନ୍ କଥା ଏଠି ରହିଲା, ଏଇ ଯେଉଁ ନାଲି ନାଲି ହେଇଛି, ଏଇଟା ହେଉଛି ମାନେ ଶୁଖା ଲଙ୍କା ଯେଉଁ ତାର କମାଲ। ଶୁଖା ଲଙ୍କାକୁ ଭାଜିକିରି ମାନେ ସେଇଟାକୁ କୁଟା ହେଇକିରି ଦିଆହେଇଛି।
ଦିଆହେଇଛି।
ଆଉ ଆପଣମାନେ ତ ଜାଣିଛନ୍ତି, ମାନେ କଞ୍ଚା ଲଙ୍କା ଠୁ ବି ମାନେ ଶୁଖା ଲଙ୍କାର ରାଗ କେତେ। ତ ଆଜି ଏଇଟା ପୁରା ବହୁତ ବଡ଼ ରିସ୍କ ଆମେ ନେଇଛୁ। ଆଉ ଏଠି ଦେଖନ୍ତୁ, ମଞ୍ଜି ମାନେ ସବୁ ଅଛି, ତ ବହୁତ ସ୍ପାଇସି ଏଇଟା ଲାଗିବ। ତା ସାଥିରେ ଖଟା ପାଣି ନେଇଛୁ ଆମେ, ଗୋଟେ ଜାଗାରେ ହିଁ ନେଇଛୁ। ତ ଆଜି ଆମେ 100ଟା ଗୁପଚୁପ୍ ଚ୍ୟାଲେଞ୍ଜ କରିବୁ। ତ ଦେଖିବା ଆମେ ଏଇଟା ପୁରା ଶେଷ କରିପାରୁଛୁ କି ନାହିଁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଟାଇମର ଦେବୁନି, ଖାଲି ଇଟିଂ କରିବୁ ଆଜି। ତ ଚାଲ, ଆଜି କିଛି ପନିଶମେଣ୍ଟ ବି ନାହିଁ, କାରଣ ଆମ ଦୁଇ ଭଉଣୀ ଭିତରେ ଏଇ ଚ୍ୟାଲେଞ୍ଜଟା ହେଉନି। 100ଟା ଚ୍ୟାଲେଞ୍ଜ ଆମେ କରୁଛୁ ଯେ ମାନେ 100ଟା ଆମେ ଦୁଇ ଭଉଣୀ ମିଶିକି ଶେଷ କରିପାରିବୁ କି ନାହିଁ, ପୁଣି ସେଇଟା ହେଉଛି ସ୍ପାଇସି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ରେଡ଼ି? ରେଡ଼ି ତ? ତ ଖାଇବା ପାଇଁ ରେଡ଼ି ହେଇଯା। ମୁଁ ଆଗ ଏଇଟା ଟିକେ ବସିଗଲାଣି, ମୁଁ ଟିକେ ପାଣିଟାକୁ ଗଳେଇ ଦିଏ, ତାପରେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ହେଲା, ରେଡ଼ି? ତ ଷ୍ଟାର୍ଟ ହେଇଯା। ତ 1, 2, 3, ଷ୍ଟାର୍ଟ। ଏଇଟା ମୋତେ ବେଶୀ ଡର ଲାଗୁଛି, ନିଜେ କରିଛି। ବହୁତ ଡର, ଇ ମାଲୁ, ବହୁତ ଡର ଲାଗୁଛି ଏଇଟା ଖାଇବା ପାଇଁ ମୋତେ, କାରଣ ଇ ମା, ଡର ଲାଗୁଛି ବହୁତ ସତରେ। ମାନେ ଏତେ ସ୍ପାଇସି, ଭାତରେ ଟିକେ ଖାଇ ହେଇଯିବ, ହେଲେ ଏମିତି ଖାଲିରେ ମୋତେ ଟିକେ ଡର ଲାଗେ। କ'ଣ ହବ? 2x spicy ଗଲା। 2x spicy କ'ଣ ଆଉ କ'ଣ ଏଇଟା ହେଇଯିବ।
ବହୁତ ରାଗ କରୁଛି। ଗୋଟେ ଥରକେ ହାଲିଆ ଟାଇଟ୍ ହେଇଗଲାଣି।
ଆପଣମାନେ ତ ଜାଣୁଛନ୍ତି, ରାଗ ସାଙ୍ଗକୁ ଖଟା ପାଣି ପୁଣି କେମିତି ଲାଗେ। ଦେଖିବା କେତେ ଜୁତେ ଖାଇପାରିବା। ବହୁତ ରାଗ ହେଇଛି ରେ ମା, ବହୁତ ରାଗ। ପିଆଜ ଯେଉଁ କଟା ହେଇଛି ନା, ଏ ପିଆଜ ବି ମାନେ ରାଗ ଅଛି। ଆଉ ଟେଷ୍ଟ ମସ୍ତ, ଲୁଣ ସବୁ ଟେଷ୍ଟ ମାନେ ଠିକ୍ଠାକ୍ ଲାଗିଛି। ବିଟ ଲୁଣ ବି ପଡ଼ିଛି, ମସ୍ତ ଲାଗୁଛି। ହେଲେ ରାଗଟା ହିଁ ମାନେ ଆଉ କିଛି ଖାଇହେବନି, କାଲି ଯାଏଁ କିଛି ଖାଇହେବନି ଆଉ। ମୋତେ ସେ କହୁଥିଲା, ମାନେ ଶୁଖା ଲଙ୍କାକୁ ମାନେ ଗୁଣ୍ଡ କଲେ ବି ତାର ଯେଉଁ ମଞ୍ଜି ଗୁଡ଼ାକ ଅଛି ସେଟା କାଢ଼ିଦେବୁ ବୋଲି, ହେଲେ ମୁଁ ନ କାଢ଼ିକି ସବୁ କୁଟି ପକାଇଛି। ଦେଖନ୍ତୁ ଲଙ୍କା।
ଖଟା ପାଣି ବି ବହୁତ ଖଟା କରୁଛି।
ମାନେ ଆଜି ତ ଗଲା ପାଟି ପୁରା।
ଖାଇସାରିଲା ପରେ ପେଟ ଜଳିବା ଷ୍ଟାର୍ଟ ହେବ।
ମୋର ତ ଏସିଡ୍ ପ୍ରୋବ୍ଲେମ୍ ଅଛି ପ୍ରବଳ।
ନାଲି।
ପାଣି ପିଇବୁ ଯଦି ପିଇ। ପାଣି ଥରେ ପିଇଲେ ଆଉ ଖାଇହବନି। ସେଇଟା ପୁରା 2X spicy ହେଇଗଲା ଆମର। ଝାଳ ବାହାରିଗଲାଣି। ପିଆଜ ଯେଉଁ ପଡ଼ିଛି ସେଟା ଭଲ ଲାଗୁଛି ଖାଇବା ପାଇଁ।
କଞ୍ଚା ଲଙ୍କା ବି ଦେଇଛି।
ଆଗରୁ ଚପ୍ କରିକି ପକେଇ ଦେଇଥିଲି କଞ୍ଚା ଲଙ୍କା, ପରେ ଯାଇକି ଶୁଖା ଲଙ୍କା ପକେଇଛି। ପେଟ ଜଳିଲାଣି। ଅଧା ତ ଗଲାଣି, ଆଉ ଅଛି ଅଧା। ଆଜି ଭିଡ଼ିଓରେ ଖାଲି ଏମିତି ଶୁଭା ଆଉ କିଛି ନାହିଁ।
ନାକରୁ ବି ପାଣି ବାହାରିଲାଣି।
ପେଟ ପେକ୍ ହେଇଗଲାଣି। ବାପରେ, ରାଗ ପାଇଁ ପୁରା ହାଲତ ଖରାପ।
ମୁଁ ଆଉ ଖାଇବିନି।
ଇ ମା, ଏତେ କଣ ଖାଇବି?
ଆଉ ଖାଇହେବନି। ଖାଇଦେ ସବୁ ଯାକ।
ଆଉ ବଞ୍ଚି ଏତେ ରାଗ। ଗଲା, ପଡ଼ିଗଲା।
ତୁ ଖାଇବିନି?
ବହୁତ ରାଗ ହେଇଛି। ଶୁଖା ଲଙ୍କା ଆହୁରି ବହୁତ ସାରା ବଞ୍ଚିଯାଇଛି, ବହୁତ ସାରା, ମିନିମମ୍ 20 ହଁ, ସେତିକି ହବ।
20, 25ଟା ହବ।
ପୁରା ଅଧିକା ଖାଇସାରିଛୁ ଆମେ 2 ଜଣ। ବହୁତ ରାଗ ଲାଗୁଛି, ମାନେ ଝାଳ ବି ପୁରା ଦେଲାନି, ପେଟ ଜଳୁଛି, କାରଣ ରାଗ ସାଙ୍ଗକୁ ଖଟା ପୁରା ଆଉ ଖାଇପାରିବୁନି ଆମେ। ଜିଭ ପୁରା ନାଲି ହେଇଗଲାଣି। ତ ଆଜିର ଚ୍ୟାଲେଞ୍ଜରେ ଆମେ 2 ଜଣ ହାରିଗଲୁ, କାରଣ ସ୍ପାଇସି ବହୁତ ବହୁତ ସ୍ପାଇସି ଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଆଉ ନେକ୍ସଟ କମେଣ୍ଟ କରିବେ ଯେ ନେକ୍ସଟ ଚ୍ୟାଲେଞ୍ଜ ଆମେ କ'ଣ ନେଇକି ଆସିବୁ।
ସବସ୍କ୍ରାଇବ୍ ଆଣିବୁ,
ତ ଚାଲନ୍ତୁ, ଦେଖା ହେବା ଗୋଟେ ଭିଡ଼ିଓରେ। ବାଏ।